ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ପାରଳାଖେମୁଣ୍ଡି। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଙ୍କ ପୂଜା ଚାଲିଥିବା ବେଳେ ପାରଳାଖେମୁଣ୍ଡି ଭଣ୍ଡାରୀ ସାହି ପୂଜାର ରହିଛି ସ୍ୱତନ୍ତ୍ରତା। ପ୍ରତିଦିନ ସନ୍ଧ୍ୟାରେ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇ ଦୀପଦାନ କରିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମାଙ୍କୁ ଦୀପଟିଏ ଦେଇ ମନଭରି ଡାକିଲେ ମନସ୍କାମନା ପୂରଣ ହେଉଥିବାରୁ ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିବା କହିଛନ୍ତି ପୂଜକ।
ଭାବେ ଏଇ ଦିନଟିକୁ ଆମେ ଅପେକ୍ଷା କରିଥାଉ। ଏଜ ସାଧାରଣ ଦର୍ଶକ ଭାବରେ ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ପ୍ରଥମେ ମୁଁ ପୂଜା କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ପ୍ରତ୍ୟେକ ମହିଳାଙ୍କୁ ଦୁଇଟି ଲାଲ ଚୁଡ଼ି ପୂଜା କମିଟି ତରଫରୁ ଦିଆଯାଏ, ତାହା ମଧ୍ୟ ଏକ ସୁନ୍ଦର ପରମ୍ପରା ଅଟେ।
ଆମେ ପ୍ରତିବର୍ଷ ଦେଖିବାକୁ ଆସୁ ମାଆଙ୍କୁ, ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ବର୍ଷ ସାରା ଅପେକ୍ଷା କରିଥାଉ ଆଉ ମାଆଙ୍କର ଚୁଡ଼ି ସିନ୍ଦୁର ପାଉ। ଆମର ଏଇଟା ଗୋଟେ ବିଶ୍ୱାସ ରହେ, ଠାକୁରଙ୍କର ଚୁଡ଼ି ସିନ୍ଦୁର ପାଇ ଆମେ ଧନ୍ୟ ମନେ କରୁ। ମାଆଙ୍କର ଚୁଡ଼ି ସିନ୍ଦୁର ପ୍ରସାଦ ପାଇଁ ଦୀପଦାନ ହୁଏ, ଦୀପଦାନ ପାଇଁ ବି ଆମେ ଆସୁ।
ଚଳିତ ଭଣ୍ଡାରୀ ସାହି ପୂଜା 35 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ସାଜସଜ୍ଜା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ସ୍ଥାନୀୟ ଏବଂ ବାହାରୁ ଆସିଥିବା କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହୁଛି।
ଦେଖନ୍ତୁ, 35 ବର୍ଷ ହେଲା ପାରଳାଖେମୁଣ୍ଡି ଗଜପତି ମାର୍ଗରେ ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲି ଆସିଛି। ଏହି ପୂଜାରେ ଖର୍ଚ୍ଚ ବଜେଟ୍ ହେଉଛି 3ରୁ 4 ଲକ୍ଷ ଟଙ୍କା। ଆଉ ପାରଳାବାସୀଙ୍କର ସାହାଯ୍ୟ ସହଯୋଗରେ 35 ବର୍ଷ ହେଲା ଏହି ପୂଜା ଚାଲି ଆସୁଛି। ଆଜ୍ଞା, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ମା ଗଜଲକ୍ଷ୍ମୀଙ୍କର ପୂଜା ଚୁଡ଼ି ବଣ୍ଟନ କରାଯାଉଛି।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।